ଏକାଦଶୀ କରିଛନ୍ତି, ସନ୍ଧ୍ୟା ହବ, ପାରଣାସୀ କରିବାକୁ କାଳେ ମନ ବଳିବ। ସେଦିନ ଦୁର୍ବାସା ଆସିକି 1000 ଶିଷ୍ୟଙ୍କ ସହିତ ପହଞ୍ଚିଗଲେ। କହିଲେ, ରାଜା, ଆମେ ଆପଣଙ୍କ ଘରେ ଭୋଜନ କରିବୁ। କହିଲେ, ଆରେ ବାପରେ, ଏତେ ବଡ ମହାନ ସନ୍ଥ ଆମ ଘରେ। କହିଲେ, ମୁଁ ଏକୁଟିଆ ନୁହେଁ, 1000 ଶିଷ୍ୟ ଆସିଛନ୍ତି, ଆମେ ସମସ୍ତେ ତମ ଘରେ ଆଜି ଭୋଜନ କରିବୁ। ରାଜା କହିଲେ, ଶୁଣ, ସାଧୁ ସନ୍ଥ ଆସିଗଲେଣି, ବ୍ୟବସ୍ଥା ବସେଇ ଦିଅ। ହଁ ହଁ ମହାରାଜ, ଆପଣ କିଛି ସମୟ ନା, ହଁ ଆମେ ଯାଉଛୁ, ସ୍ନାନ ସାରିକି ଆସିବୁ, ଆସିଲେ ତମ ଘରେ ପାରଣାସୀ କରିବୁ, ବ୍ରତ ଦ୍ୱାଦଶୀ ବ୍ରତ କରିବୁ, ଭୋଜନ କରିବୁ। ଦୁର୍ବାସା ଯାଇଛନ୍ତି, ସନ୍ଧ୍ୟା ଯାଏଁ ଗାଧଉଛନ୍ତି ନଈରେ, ସ୍ନାନ କରୁଛନ୍ତି 1000 ଶିଷ୍ୟ, ସୂର୍ଯ୍ୟ ଅସ୍ତ ହେଇଯିବ। ଅମ୍ବରୀଶ କହିଲେ, ଯଦି ଅତିଥି ସେବା କରିନି, ଯଦି ମୁଁ ଭୋଜନ କରିଦେବି ତାହେଲେ ଅପବାଦ ହେଇଯିବ। ନାଇଁ, ଘରକୁ ଅତିଥି ଡାକିକିରି ଆମେ ଆଗୁଆ ଭୋଜନ କରିଦେଲେ କେତେ ବଡ ବିପଦ ହେଇଯାଉଛି ଦେଖ। ହଁ, ମୁଁ ଆଜି କହିଲି, ମା ଆପଣ ଯାଉନାହାନ୍ତି? ନା ନାଇଁ ନାଇଁ, ଆପଣ ପାଇନାହାନ୍ତି, ଭାଇ ଆସିନାହାନ୍ତି, ମୁଁ କେମିତି ଭୋଜନ କରିଦେବି? ତେଣୁ କହୁଛି ଏ କାରଣ କଣ, ଅତିଥି ପାଇସାରିଲା ପରେ ପାଇବେ। ରାଜା କହିଲେ, ସନ୍ଧ୍ୟା ହେଇଗଲେ ତ ଆଉ ପାଇବିନି ମୁଁ କିଛି। ସେଇ ଜଳ ତୁଳସୀ ଚରଣାମୃତ ଧରିକି ଟିକେ ପାଇଦେଲେ। ଏକଥା ଦୁର୍ବାସା ଜାଣିଗଲେ। ଦୁର୍ବାସା ଆସି କ୍ରୋଧାନ୍ୱିତ ହେଇଗଲେ। କହିଲେ, ଅମ୍ବରୀଶ, ଅତିଥି ସେବା ନ କରିକି ତମେ ପାଇଦେଲ ନା? ନାଇଁ ମହାରାଜ, ମୁଁ କିଛି ପାଇନି, କେବଳ ଚରଣାମୃତ ଟିକେ ପାଇଦେଇଛି, ସନ୍ଧ୍ୟା ହେଇଯିବ ବୋଲି। ନା, ଯାହା ହେଲେ ବି କାହିଁ ସ୍ପର୍ଶ କଲେ, ମୁଁ ତମକୁ ଆଜି ଅଭିଶାପ ଦେବି। କ୍ରୋଧରେ ଉଠେଇଲେ, ଜଟା ଗୋଟେ ଉପାଡ଼ି ଦେଲେ, ଫୋପାଡ଼ି ଦେଲେ। କହିଲେ, ଯା ଅମ୍ବରୀଶକୁ ମାରିବୁ। ହଁ, ଏତିକି ତ କହିଛନ୍ତି, ଜଟା ଉପାଡ଼ିକିରି ଅମ୍ବରୀଶଙ୍କ ପାଖରେ ଭଗବାନ କଣ ଛାଡିକି ଯାଇଥିଲେ? ହଁ, ଯଥା ଚକ୍ର ଭୟରୁ ସେ ଦୁର୍ବାସା, ଶ୍ରୀରାମ ଜୟ ରାମ
ଜୟ ରାମ,
ଶ୍ରୀରାମ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ। ନିରାଶ ପୂଜି ମନେ ତ୍ରାସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଥା ଚକ୍ର ଭये, ଯଥା ଚକ୍ର ଭये ସେ ଦୁର୍ବାସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ରାମ, ଜୟ ଜୟ ରାମ। ନିରାଶ ପୂଜି ମାନେ ତ୍ରାସା। ଯେମିତି ଦୁର୍ବାସାଙ୍କର ଜଟା ବ୍ରହ୍ମାସ୍ତ୍ର ହେଇକରି ଆସିଛି ଗୋଡେଇବାକୁ, ହଁ, ଅମ୍ବରୀଶଙ୍କୁ ମାରିବା ପାଇଁ, ସୁଦର୍ଶନ ଚକ୍ର ଗୋଡେଇଲା ଦୁର୍ବାସାଙ୍କୁ। ଓ ହୋ ହୋ ହୋ, ଦୁର୍ବାସା ତ ଦହଡିଛନ୍ତି ଆଉ କଣ। ସୁଦର୍ଶନ ଚକ୍ର ଗୋଡେଇଛନ୍ତି, ଦୁର୍ବାସା ଗୋଡେଇଛନ୍ତି, ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଗଲେ। ଶିବ କହିଲେ, କଣ ହେଇଛି? ନା, ପଛରେ ସୁଦର୍ଶନ ଗୋଡଉଛନ୍ତି। ନା, ମୋ ଶିବ ପଦବୀ ପଳେଇଯିବ, ଦରକାର ନାହିଁ ବାପା, ଚାଲ। ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା କହିଲେ, କଣ ହେଇଛି? ନା, ସୁଦର୍ଶନ ଚକ୍ର ଗୋଡଉଛି। ନା, ହେଇପାରିବନି, ବ୍ରହ୍ମପଦ ପଳେଇବ। କାହା ପାଖକୁ ଯିବେ? ବାଟରେ ପଡିଗଲେ ନାରଦ ହାବୁଡ଼େ। କଣ ହେଇଛି ବାବା? ନାରଦଙ୍କର କାମ। ନାରଦ କହିଲେ, କଣ ହେଇଛି କଣ? ନା ନାଇଁ, ହେଇଛି କଣ, ଦେଖୁନାହାନ୍ତି ସୁଦର୍ଶନ ଚକ୍ର ଗୋଡେଇଛନ୍ତି। ନା, ଆଉ କାହା ପାଖକୁ ଗଲେ କେହି ରକ୍ଷା କରିପାରିବେନି। ଯେ ଜନ ଦଣ୍ଡ ଆଚରନ୍ତି, ଯିଏ ସେ କାମ କରିବ, ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଆଚରଏ। ଗୋବିନ୍ଦ
ଗୋବିନ୍ଦ
ପଦ
ଗଳୁଛେ ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଆଚରଏ।
ଗୋବିନ୍ଦ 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 ତୁ ଗଳୁଛେ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ତାହେଲେ ଯିଏ ଦଣ୍ଡ ଦେବାର ଶକ୍ତି ଅଛି ସେଇ କ୍ଷମା ଦେଇପାରିବ, ଆଉ ଯାହା ପାଖରେ କ୍ଷମା ଦେବାର ଶକ୍ତି ନାହିଁ ସେ ଦଣ୍ଡ ଦେବାର ଶକ୍ତି ମଧ୍ୟ ତା ପାଖରେ ନାହିଁ।
ଜୟ।
ଦିନେ ମହାବୀର ବୁଦ୍ଧ ସବୁବେଳେ ଭିକ୍ଷା ମାଗିବେ। ହଁ, ତାଙ୍କ କାମ ହେଲା ଭିକ୍ଷା କରିବେ, ତପସ୍ୟା କରିବାକୁ ଯିବେ। ଆଉ ଏମିତି ଭିକ୍ଷା ମାଗିଲା ବେଳେ ଦିନେ ଦିନେ ଦେଖିବ ଯଦି ଗାଁକୁ ଅନ୍ଧ ଛୋଟା ଆସିଛନ୍ତି ଭିକ୍ଷା ମାଗିବାକୁ, ପିଲାମାନେ କଣ କରିବେ, ଭୁଲ ଜାଗା ଯୋଉ ଲୋକ ରାଗି କଳିକଜିଆ କରୁଥିବ ତାରି ଦୁଆର ଦେଖିଦେବେ, କହିବେ ସିଏ ଦାନୀ ଆଜ୍ଞା, ତାରି ଦୁଆରେ ମାଗନ୍ତୁ। ସବୁ ପିଲାମାନେ କଣ କଲେ, ନା ଗୋଟେ ଭାରି ଗୁଣ୍ଡା ଲୋକ ଥିଲା, ହାଣିଆ କାଟିଆ ମାରିବା ଲୋକ, ତା ଦ୍ୱାର ଦେଖେଇଦେଲେ ମହାବୀର ସନ୍ଥ ବୁଦ୍ଧଙ୍କୁ। କହିଲେ, ମହାରାଜ, ଇଏ ବହୁତ ବଡ ଦାନୀ, ଏହାର ଦ୍ୱାରେ ମାଗନ୍ତୁ। ବୁଦ୍ଧ ଯାଇକି ମାଗିଲେ, ଭିକ୍ଷାମ ଦେହି। ଭିକ୍ଷାମ ଦେହି ବୋଲି ଯେମିତି ମାଗିଲେ, ତା ଭିତରୁ ଭୁଜାଲ ଧରିକି ଆଇଲା ଛୁରୀ ଆସିକି। କହିଲା, ଏ ତମେ ମୋ ଦ୍ୱାରେ ଯୋଉ ଭିକ୍ଷା ମାଗୁଛ, ଜାଣିଛ ମୁଁ କିଏ? ନା, ତମେ ଯିଏ ହୁଅ, ମତେ କିଛି ଦେଇଦବ, ମୁଁ ଖୁସିରେ ପଳେଇବି। ନା, ମୋ ନାଁ ପଚାରିଛ ନା ନାଇଁ? ମୋ ନାଁ ହଉଛି ଅଙ୍ଗୁଳିମାଳା। ଯେତେ ଲୋକ ମାରିଛି ଦେଖ, ସମସ୍ତଙ୍କ ବୁଢା ଆଙ୍ଗୁଠି କାଟିକି ବେକରେ ମାଳା କରିକି ପିନ୍ଧିଛି। ହଁ, ହେଇପାରେ, କିନ୍ତୁ ମତେ ଭିକ୍ଷା ନଦେଲେ ମୁଁ ତମ ଦୁଆରୁ ଯିବିନି। ଜବରଦସ୍ତି କହିଲା। ବୁଦ୍ଧ ବି ଛାଡିଲେନି। କହିଲେ, ମତେ ଭିକ୍ଷା ନଦେଲେ ମୁଁ ଦୁଆରୁ ଯିବିନି। ନା, ମୁଁ କିଛି ଦେଇପାରିବିନି। ନା, ଗୋଟେ ପତ୍ର ବି ହବ ଦବାକୁ ପଡିବ, ନହେଲେ ଖାଲିରେ ମୁଁ କେବେ ଫେରିନି କାହା ଦୁଆରୁ। ସେମିତି ଠିଆ ହେଇଛି। ବୁଦ୍ଧ ବି ଠିଆ, ବାଟ ଛାଡ଼ିଲେନି, ସିଏ ବି ଜଗିକି ଠିଆ ହେଲା, ବାଟ ଆଉ ଛାଡ଼ିଲେନି। ହଁ, ଅଙ୍ଗୁଳିମାଳା ଗଲା, ଗୋଟେ ଡାଳ ଏମିତି ଗଛରୁ ହାଣିଦେଲା। ପତ୍ରଟେ କଣ ମାଗୁଛ, ନିଅ, ଡାଳ ଦେଇଦେଲି। ବୁଦ୍ଧ କହିଲେ, ମୁଁ ତମକୁ ପତ୍ର ମାଗିଲି, ତମେ ଡାଳ କାହିଁ ମତେ ଦେଲ? ମୁଁ କେବଳ ପତ୍ର ନେବି। ନା, ନାଇଁ ନାଇଁ, ତମକୁ ଡାଳ ଦେଲି। ନା, ଡାଳ କାହିଁକି ଦେଲ? ତମେ ଡାଳଟା କାହିଁ ହାଣିଲ? ମୁଁ ତ ପତ୍ରଟେ ମାଗିଲି। ଆଉ ଯୋଉ ଡାଳକୁ ହାଣିଲ, ତମେ ତାକୁ ଯୋଡି ପାରିବ ତ? ନା ନା ନା, ମୁଁ ଆଉ ତ କେମିତି ଯୋଡିବି? ନା, ତମର ଯଦି ଯୋଡିବାର ଶକ୍ତି ନାହିଁ, ତୋଡିବାର ଶକ୍ତି କିଏ ଦେଲା ତମକୁ? ତମେ ଯଦି ଯୋଡେଇ କରିପାରିବନି ତାକୁ, ତମକୁ କିଏ ନିର୍ଦ୍ଦେଶ ଦେଲା ତାକୁ ହାଣ ବୋଲି? ଗୋଟିଏ ବଚନରେ ପରିବର୍ତ୍ତନ ହେଇଗଲେ। ଆଉ ବୁଦ୍ଧଙ୍କ ଠାରୁ ପରମ ଶିଷ୍ୟ ବୁଦ୍ଧଙ୍କର ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ସେ ବୁଦ୍ଧଙ୍କର ଏକ ନମ୍ବର ଶିଷ୍ୟ ଆସନରେ ବସିଲେ। ମହାନ ଗୁଣ୍ଡା ଗର୍ଦି କରିବା ଲୋକ ନା ଅଙ୍ଗୁଳିମାଳା, ବୁଦ୍ଧଙ୍କର ପରମ ଶରଣ ହେଇଗଲା। ବୁଦ୍ଧମ ଶରଣಂ ଗଚ୍ଛାମି। ତେଣୁ ହେ ଦିବ୍ୟାତ୍ମନ, ତେଣୁ ଯିଏ ଦଣ୍ଡିବା ଶକ୍ତି ଜାଣିଛି, ସିଏ ମଧ୍ୟ ଜାଣିଛି କ୍ଷମା ଦବାର ଶକ୍ତି। ଆଉ କିଛି ଗଲେନି, ସିଧା ଅମ୍ବରୀଶଙ୍କ ପାଦ ତଳେ ପଡିବାକୁ ଯାଉଛନ୍ତି। ଅମ୍ବରୀଶ ଉଠେଇ ଦେଲେ। ଆରେ ବାପରେ ବାପରେ, ମହାନ ସନ୍ଥ ମୋ ପାଦ ତଳେ ପଡନ୍ତୁ ନାହିଁ, ସନ୍ଥ ପରା ମୋ ଜୀବନ। ସାଧୁ ଚରିତ ଶୋଭ ସାରେ ସକ ପାସ, ନୀରଦ ବିଷଦ ଗୁଣ ମାୟା ଫଳ ଯାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାଧୁ ଚରିତ କରେ ସତ ପାସ, ନୀରଦ ବିଷଦ ମାୟା ଫଳ ଯାସ।
ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସାଧୁର ଚରିତ୍ର ହଉଛି ଦୁନିଆକୁ ପରିବର୍ତ୍ତନ ମାର୍ଗ ଦେଖେଇବା। ଆଉ ଆପଣଙ୍କ ପାଖରେ ଇଏ କ୍ରୋଧ ସଭା ପାଉନି ମହାରାଜ, ମୁଁ କ୍ଷମା କରିବିନି। ପରମାତ୍ମାଙ୍କ ସୁଦର୍ଶନ ଚକ୍ର ଇଏ, ଆପଣ ପ୍ରଣାମ କରନ୍ତୁ। ନିଜ ଭୁଲ ମାଗିଲେ ଅମ୍ବରୀଶଙ୍କୁ ଭଗବାନ ସୁନ୍ଦର ଭାବରେ ଦିବ୍ୟ ଅମୋଘ ଅସ୍ତ୍ର ସୁଦର୍ଶନକୁ ବି ଦେଇଦେଲେ। ଏ ଚରିତ୍ର ଶିକ୍ଷା ହଉଛି, ଆମେ ଯେତେ ଉଚ୍ଚ ଆସନକୁ ଗଲେ ମଧ୍ୟ ଆମେ ଇଷ୍ଟକୁ କେବେ ଭୁଲିବା ନାହିଁ। କିନ୍ତୁ ମଣିଷ ଯଦି ଟିକିଏ ପଇସା ପାଇଗଲା, ଆଉ ମନ୍ଦିର ଟିକେ ଓହ୍ଲେଇକିରି ମୁଣ୍ଡିଆ ମାରିବନି, ସେଇ ଗାଡି ଉପରେ ଥାଇକି ଜୟ ଲକ୍ଷ୍ମୀ ନୃସିଂହ, ନାଇଁ ଜୟ ତ୍ରିନାଥ ଦେବ। ନମ୍ରତା ଫଳିନ ବୃକ୍ଷ, କେତେ ବଡ ଆସନ, ପୃଥିବୀର ସପ୍ତ ଦ୍ୱୀପର ରାଜା, ତଥାପି ଭଗବାନଙ୍କ ପାଖରେ, ଇଷ୍ଟ ପାଖରେ ନମ୍ରତା ହେଇଯାନ୍ତି। ତେଣୁ ଭଗବାନ ସ୍ୱୟଂ ତାକୁ ସୁରକ୍ଷା ଦିଅନ୍ତି। ଇଏ ହଉଛି ଅମ୍ବରୀଶ ଚରିତ୍ର। ତେଣୁ ଅମ୍ବରୀଶଙ୍କ ଚରିତ୍ରରେ ଦିବ୍ୟ ଗାଥା ଶିକ୍ଷା ହେଲା, ଆମକୁ ଭଗବାନ ଯେତେ ଉପରେ ରଖନ୍ତୁ, ଯେତେ ଧନ ଜନ ମାନ ଦିଅନ୍ତୁ, କିନ୍ତୁ ତା ପାଦ ତଳେ ସବୁବେଳେ ଆମେ ନତମସ୍ତକ। ଇଏ ହଉଛି ଅମ୍ବରୀଶଙ୍କ ଶିକ୍ଷା। ଇଏ ଗୋଟିଏ ପ୍ରସଙ୍ଗ ଆଜି ଥିଲା। ଆଉ ଗୋଟିଏ ହଉଛି ଜଗନ୍ନାଥ ସଂସ୍କୃତିରେ ରଖାଯାଇଥିଲା ଭକ୍ତିମୟୀ ମାଣିକ। ଭଗବାନ ଜଗନ୍ନାଥ ହଉଛନ୍ତି କଳିଯୁଗର ରାଜା। ଏମିତି ଠାକୁର ଦୁନିଆରେ ଦେଖିବାକୁ କୋଉଠି ଆଜି ନାହିଁ। ଇଏ ହଉଛି ଚାରି ଧାମରୁ ଗୋଟିଏ ଧାମ, ପୂର୍ବ ଧାମର ଅଧିପତି, ପୂର୍ବ ଦିଶାର ଅଧିପତି। ଆଉ ଏଠି ହଉଛି କଣ? ଅନ୍ନ କ୍ଷେତ୍ର, ଭୋଜନ, ପ୍ରେମରେ ଭୋଜନ କରିବ, ଐଶ୍ୱର୍ଯ୍ୟ କ୍ଷେତ୍ର ଏଠି। ବଦ୍ରିଧାମ ହଉଛି କଣ? ତପସ୍ୟା କ୍ଷେତ୍ର। ନାଇଁ, ରାମେଶ୍ୱର ହେଲା ସ୍ନାନ କ୍ଷେତ୍ର। ପ୍ରଭୁ ଗାଧେଇକିରି ଆରାମସେ ମସୁଲି ହେଇକି ରାମେଶ୍ୱର ସମୁଦ୍ର ଭିତରେ ବସିଛନ୍ତି ରାମନାଥ। ହଁ, ଆଉ ଦ୍ୱାରିକା ହେଲା ଶୟନ କ୍ଷେତ୍ର, ଶୟନ କରିଛନ୍ତି ପ୍ରଭୁ। କିନ୍ତୁ ଇଏ ହଉଛନ୍ତି କୋଉ କ୍ଷେତ୍ର ନା ଐଶ୍ୱର୍ଯ୍ୟ କ୍ଷେତ୍ର। ଏଠି ପ୍ରଭୁର ସେବକ ହଉଛନ୍ତି 251 ପ୍ରକାରର ସେବକ। ହଁ, ଜଗନ୍ନାଥଙ୍କର ସେବକ ହଉଛନ୍ତି କେତେ? 251 ପ୍ରକାରର। ପଣ୍ଡା କେତେ, ସୁଆର କେତେ, ପଢିଆରି କେତେ, ଦଇତାପତି କେତେ, ହଁ, ଚନ୍ଦନ ଘଷିବାକୁ କେତେ ଜଣ, ଫୁଲ ଗୁନ୍ଥିବାକୁ କେତେ ଜଣ, ଆଟିକା ଗଢିବାକୁ କେତେ ଜଣ, ଝାଡୁ ମାରିବାକୁ କେତେ ଜଣ। ଆଉ ଏଠି ସ୍ୱୟଂ ଯିଏ ଗଜପତି ମହାରାଜ, ଯିଏ ଠାକୁର ରାଜା ଚଳନ୍ତି ପ୍ରତିମା, ସିଏ ଝାଡୁ ଧରିକି ଏଠି ଓଳାନ୍ତି, ପ୍ରଭୁଙ୍କର ସେବା କରନ୍ତି। ଏଠି ସେବକ ଧର୍ମ, ମୁଁ କହୁଛି ନା, ମୂଳ ହଉଛି ସେବକ ଧର୍ମ। ଏଠି ଗଜପତି ମହାରାଜ ସ୍ୱୟଂ କିନ୍ତୁ ଝାଡୁ ଧରିକି ପ୍ରଭୁର ସେବା କରିବେ। ଏଠି କେହି ଚାହିଁଲେ ବି ତା ଆଗରେ ଭଗବାନ ହେଇପାରିବନି। ଚୈତନ୍ୟ ମହାପ୍ରଭୁ ଆସିଲେ ପୁରୀ, ପଣ୍ଡା ମାନଙ୍କୁ କହିଲେ ମୁଁ ହଉଛି ଭଗବାନ। ପଣ୍ଡା ମାନେ କହିଲେ ତମେ କଣ ଭଗବାନ, ଏଠି ଜଣେ ଭଗବାନ। ନା ନାଇଁ ନାଇଁ, ଦେଖୁନା ମୋର ଚାରିଟା ହାତ। ନା କଣ ଚାରିଟା ହାତ ହେଇଗଲେ ଭଗବାନ ହେଇଯିବ? ନା ହଁ, ନା ନାଇଁ, ତମେ ଜାଣିନ ମହାପୁରୁ, ଗୋଟେ ରୋହିଣୀ କୁଣ୍ଡରେ ଗୋଟେ କାଉଟେ ମରିକିରି ପଡିଗଲା, ସେ କାକ ଚତୁର୍ଭୁଜ ହେଇଯାଇଛି, ଜାତିରେ ଚଣ୍ଡାଳ। ହଁ, ଆଉ ତମେ ତ ବାବାଜୀ ଲୋକ, ଯାଦୁ ବିଦ୍ୟା ଜାଣିଥିବ, କଣ ଗୋଟେ ଚାରିଟା ହାତ ଦେଖେଇଦେଲ। ଚୈତନ୍ୟ କହିଲେ ନାଇଁ ନାଇଁ, ଦେଖ ଦେଖ, ମୋର ଛଅଟା ହାତ, ଷଡ଼ଭୁଜ ପ୍ରଦର୍ଶ୍ୟତି, ଛଅଟା ହାତ ଦେଖେଇଲେ। ଆପଣ ଗଲେ ଦେଖିବେ ଗରୁଡ ଖମ୍ବ ପଛପଟେ ଷଡ଼ଭୁଜ ଚୈତନ୍ୟ। ତେଣୁ ଏଠି ଜଣେ ଭଗବାନ, ୟା ପାଖରେ ରଜା ବି ଝାଡୁଦାର ହେଇକି କାମ କରେ, ଟହଲିଆ କାମ। ଯୋଉମାନେ ଦେଖିବ କୂଅରୁ ପାଣି କାଢି କାଢିକି ରୋଷେଇ ଘରକୁ ନା, ସିଏ ଗୋଟେ ଗୋଟେ ବାହୁବଳି ବନି ଯାଇଛନ୍ତି ଗୁଣ୍ଡା। ତାଙ୍କ ଦେଖିବ ବଡି ବିଲ୍ଡର କେମିତି ପାଣି କାଢି କାଢି କୂଅରୁ, କାରଣ ସେଠି ତ ମଟର ସୁଇଚ ନାହିଁ ଯେ ଦବେଇ ଦେଲେ ପାଣି ଉଠିବ, ଦଉଡା ରସି ଲାଗିବ, ସୁନା କୂଅରୁ ରୂପା ଘରରେ ପାଣି କଢା ହବ। ସେ ପାଣି କାଢି କାଢି ତାଙ୍କ ବାହୁବଳି ବିଲ୍ଡର ହେଇଯାଇଛନ୍ତି, ପୁରା ଏକଦମ ବଡି ବିଲ୍ଡର। ତେଣୁ ହେ ଦିବ୍ୟାତ୍ମନ, ଏଠି ପ୍ରଭୁଙ୍କର ଅନନ୍ତ ସେବକ ଭିତରେ ଜଣେ ହଉଛନ୍ତି ସ୍ୱୟଂ ଗଜପତି ମହାରାଜ। ଓଡିଶାକୁ ଯେତେବେଳେ ଶାସନ କରୁଥିଲେ ନା ରାଜା ପୁରୁଷୋତ୍ତମ ମହାରାଜ, ଆଉ ମହାରାଜ ପୁରୁଷୋତ୍ତମ ଜୀ କାଞ୍ଚି ରାଜକନ୍ୟା ପଦ୍ମାବତୀଙ୍କ ପ୍ରତି ଭାବ ଆକୃଷ୍ଟ ହେଲେ ବିବାହ କରିବା ପାଇଁ। କାଞ୍ଚି ରାଜା କହିଲେ ଇଏ ଚଣ୍ଡାଳଟାକୁ ମୁଁ ଝିଅ ଦେବି? ଆରେ ଯିଏ ଝାଡୁ ଧରିକିରି ଓଳଉଛି ରଜା ହେଇକିରି ମୁଁ ତାକୁ କନ୍ୟାଦାନ କରିବି? ରାଗିଗଲେ ପୁରୁଷୋତ୍ତମ। କାଞ୍ଚି ବିଜୟ କରିବାକୁ ଗଲେ, ପରାସ୍ତ ହେଲେ। ପରାସ୍ତ ହେଇକି ଲଜ୍ଜା ଲାଗିଲା। କାନ୍ଦି କାନ୍ଦି ଆସିକି ଠାକୁରଙ୍କ ମୁଣ୍ଡିଆଟେ ମାରିଦେଇ ପଳେଇଲେ। କହିଲେ ଯା ଯା ଠାକୁର, ମତେ ଚଳନ୍ତି ପ୍ରତିମା କହୁଛୁ, ଇଆଡେ ମୁଁ ହାରିକି ଆସିବି, ଆଉ ମୁଁ ଅପମାନ ହେଲେ ତତେ ସେ ଅପମାନ ହବନି। ଭକ୍ତ ବତ୍ସଳ ଭଗବାନ ଭକ୍ତର ଶୁଣାଇ ସେ ଗାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗତ ମୋର ଅଟେ ପ୍ରାଣ, ଭକତ ପାଇଁ ଦିଏ ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ ଭକ୍ତର ବାକ୍ୟକୁ ସହି ପାଇଲେନି। ରାଜା କାନ୍ଦି କାନ୍ଦିକି ଶୋଇଛନ୍ତି। ରାତିରେ ସ୍ୱପ୍ନ ଦେଲେ ଜଗନ୍ନାଥ, ସ୍ୱପ୍ନ ଶିରୋମଣି। କହିଲେ ଗଜପତି ତମେ କାନ୍ଦିକିରି ଆସିକି ଶୋଇଲ? ଗଜପତି କହିଲେ ପ୍ରଭୁ ମୁଁ ପରାସ୍ତ ହେଇଗଲି, ସମସ୍ତେ ଜାଣିଲେ ଉତ୍କଳର ମହୁଡମଣି ରାଜା ଗଜପତି ମହାରାଜ ପରାସ୍ତ ହେଲେ। ଇଏ ଗଜପତି ଶବ୍ଦ ମୋ ପାଖରେ ରଖନ୍ତୁନି ପ୍ରଭୁ, ହଟେଇ ଦିଅନ୍ତୁ, ମୁଁ ଚଣ୍ଡାଳ ହେଇକି ସେବା କରିବି, କିଛି ଦରକାର ନାହିଁ। କିନ୍ତୁ ମୋ ନାଁରେ ଯୋଉ ଗଜପତି ଲଗେଇ ଦେଇଛ ଆପଣ, ଠାକୁର ରାଜା ଗଜପତି, ୟାକୁ କାଟି ଦିଅନ୍ତୁ। କହିଲେ କାହିଁକି? ତିନିଟା ରାଜାଙ୍କୁ ଉପାଧି ମିଳିଥିଲା ସେତେବେଳେ। ଜଣେ ହେଲେ ଗଜପତି, ଆଉ ଜଣେ ହେଲେ ଅଶ୍ୱପତି, ଆଉ ଜଣେ ହେଲେ ଛତ୍ରପତି। ୟାଙ୍କର ପୁରୀ ରାଜାଙ୍କର ଏତିକି ହାତୀ ଥିଲା, ଯୁଦ୍ଧ କରିବାକୁ ଗଲେ ଆଗରେ ଯାଉଥିଲେ ହଜାର ହାତୀ। ଆଉ ଯୁଦ୍ଧରେ ଯଦି ଆଗରେ ହଜାର ହାତୀ ଯିବେ, ତାହେଲେ ସେଠି ଆଉ କିଏ ପରାସ୍ତ କଲା ଭଳିଆ ଅଛି? ତେଣୁ ଏତିକି ହାତୀ ଥିଲେ ପୁରୀ ରାଜାଙ୍କର। ଆଜି ବି ହାତୀଶାଳା ଅଛି। ଆଉ ହାତୀ ଆଉ ନାହିଁ, ଲାଷ୍ଟ ଥିଲା ଲକ୍ଷ୍ମୀ ହାତୀ, ପ୍ରାପ୍ତ ହେଇଗଲା ବୟସ ହବାରୁ। ତେଣୁ ହେ ଦିବ୍ୟାତ୍ମନ, ତେଣୁ ରାଜାଙ୍କ ନାଁ ଦିଆଯାଇଥିଲା ଗଜପତି ଉପାଧି। ଆଉ।